ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ରାତି ପର୍ଯ୍ୟନ୍ତ ବହୁତ ପରିଶ୍ରମ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ରାତି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ସେମାନେ ଧନ ପଇସା ଅର୍ଜନ କରିବା ସହ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିପାରିବେ। ତେବେ ବ୍ୟକ୍ତି ଯେଉଁ ମଧ୍ୟ ପରିଶ୍ରମ କରୁ, ଯଦି ସେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବ ନାହିଁ, ସେ ଧନ ସମ୍ମାନର ଅଧିକାରୀ ହୋଇପାରିବ ନାହିଁ। ତେଣୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତାହା ଏଠାରେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ସବୁ ବ୍ୟକ୍ତିଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ଶୋଇକି ଉଠିବା ବହୁତ ଭଲ କଥା। ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବର ସମୟରେ ଦେବତା, ମୁନି, ଋଷି ସମସ୍ତେ ଶୋଇକି ଉଠିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁମାନେ ଶୋଇକି ଉଠିଥାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଯଦି ବ୍ୟକ୍ତି ବାରମ୍ବାର ରୋଗ ବେମାରୀ ପୀଡ଼ିତ ହେବ ନାହିଁ, ତେବେ ତାହାର ଅଯଥା ଟଙ୍କା ନିଜ ଦେହର ରୋଗ ବେମାରୀ ପାଇଁ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟରୁ ଉଠିଲା ପରେ କାହାକୁ ଦେଖିବା କି ଯିବା ପୂର୍ବରୁ ପ୍ରଥମେ ନିଜ ହାତର ଦୁଇ ପାପୁଲିକୁ ସେ ତାହାକୁ ନିଜର ମୁହଁରେ ମାରି ପାପୁଲିକୁ ଦେଖନ୍ତୁ, କାରଣ ସମସ୍ତଙ୍କ ହାତର ପାପୁଲିରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଓ ପ୍ରଭୁ ଗୋବିନ୍ଦ ବାସ କରିଥାନ୍ତି। ଏହାଛଡ଼ା ସକାଳୁ ଉଠି ସର୍ବପ୍ରଥମେ ଗାଈ ଦେବଙ୍କ ବ୍ରାହ୍ମଣ ପ୍ରଜ୍ୱଳିତ ଅର୍ଥାତ୍ ଜଳୁଥିବା ଦୀପ କିମ୍ବା କୌଣସି ସୁହାଗିନୀ ନାରୀ ମଧ୍ୟରୁ କାହାକୁ ବି ଦେଖିଲେ ଦିନଟି ଆପଣଙ୍କର ମଙ୍ଗଳମୟ ହୋଇଥାଏ। ତେବେ ସେହି ସୁହାଗିନୀ ନାରୀ ଯେପରି କଲହପ୍ରିୟା ହୋଇନଥିବ। ତାପରେ ଶଯ୍ୟା ତ୍ୟାଗ କରିବା ସମୟରେ ଭୂମି ଉପରେ ପାଦ ପକାଇବା ପୂର୍ବରୁ ପ୍ରଥମେ ଭୂମି ମାକୁ ପ୍ରଣାମ କରନ୍ତୁ। ତାପରେ କିଛି ବି କରିବା ପୂର୍ବରୁ ପ୍ରଥମେ ନିଜ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ, କାରଣ ରାତିରେ ଶୋଇବା ସମୟରେ ଆମ ଆଖି ବନ୍ଦ ହୋଇ ରହିଥାଏ, ଯାହାଦ୍ୱାରା ଆଖିର ତାପ ବଢ଼ିଯାଇଥାଏ, ଯାହାଫଳରେ କି ଆଖି ତଳେ କଳା ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ଯଥା ସମ୍ଭବ ଆଖିକୁ ଖୋଲା କରି ଭଲ ଭାବେ ଆଖିକୁ ପାଣି ଛାଟି ଆଖି ଭଲ ଭାବେ ଧୋଇବା ସହ ମୁହଁକୁ ମଧ୍ୟ ଧୋଇ ତାପରେ ନିଜର ଦିନଟି ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ସହ ଦିନଟି ମଧ୍ୟ ଭଲରେ ଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ନ୍ୟୁ ଭିଡ଼ିଓ ଦେଖିବା ପାଇଁ।